ଆମ ବଂଶୀପୁର ଗାଁରେ ଆକାଶ ଭାଇଙ୍କ ସହ ମିଶିକି ସେ ନିଶା କାରବାରକୁ କେମିତି ଦମନ କରିଥିଲେ, ସେ କଥା ମୁଁ ପା ମୋ ଆଖିରେ ଦେଖିଛି।
କ'ଣ ତମେ କହିଲ?
ନାଇଁ ନାଇଁ, ତମେ ନୁହଁ, ମୁଁ ଅନ୍ୟ ଜଣେ ଆକାଶ ଭାଇଙ୍କ କଥା କହୁଥିଲି। ଆମ ଜୟ ଭାଇ ବଂଶୀପୁର ଆସିଲା ବେଳେ ସେଇ ନାଁରେ ଆସିଥିଲେ ପା।
ଜୟ ଭାଇ?
ପଣ୍ଡିତଜୀଙ୍କ ପୁଅ ସେ।
ୟାଙ୍କୁ ତ ମୁଁ ମୋ ସ୍ମୃତିରେ ବାରମ୍ବାର ଦେଖିଛି। ମୋର ୟାଙ୍କ ସାଙ୍ଗରେ କିଛି ନା କିଛି କନେକ୍ସନ ନିଶ୍ଚୟ ଅଛି। ଏଇ ଜୟ ଆଉ ମୁଁ ନିଶ୍ଚିତ ଭାବରେ କନେକ୍ଟେଡ, ମୁଁ ଏକଥା ଭଲ ଭାବରେ ଜାଣିଛି।
ତମେ ଚାଲ ଚାଲ ଚାଲ। ଆକାଶ, ଆସ, ତମେ ବସ।
ହେଲେ ସୁଷମା, ମୁଁ ତମକୁ କହିଲି ନା, ସେ ଫଟୋରେ ମୁଁ ଯାହାକୁ ଦେଖିଲି ତା ସହିତ ମୋର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି ବୋଲି। ମୁଁ ସେଇ ବିଷୟରେ ଘର ଲୋକମାନଙ୍କୁ ପଚାରିବି ଆଉ ତାଙ୍କଠୁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବି। ମତେ ଟାଣିଟାଣି କାହିଁକି ନେଇ ଆସିଲ ରୁମକୁ? ଛାଡ଼ ମତେ।
ଓ ଗଡ୍ ଆକାଶ, ଭଗବାନ ପାଇଁ ତମେ ଏମିତି ଜିଦ୍ ଧରି ବସନି ପ୍ଲିଜ। ସେମାନଙ୍କୁ ଏସବୁ ପ୍ରଶ୍ନ ପଚାରିବା ପାଇଁ ଏଇଟାକୁ କଣ ତମେ ଠିକ ସମୟ ବୋଲି ଭାବୁଛ? ଏମିତିରେ ବି ସେମାନେ ସେ ସାବିତ୍ରୀ ପାଇଁ ଏବେ ବହୁତ ଟେନସନରେ ଅଛନ୍ତି। ତମେ ସେମାନଙ୍କୁ ଟିକେ ଏକୁଟିଆ ଛାଡ଼ିଦିଅ।
ହେଲେ ସୁଷମା, ମତେ ଯେମିତି ବି ହଉ ଜାଣିବାର ଅଛି, ଓକେ? ଆଉ ସେଇଟା ଆଜି ଦିନଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଦିନ। ୟା ପରଠୁ ସାବିତ୍ରୀଙ୍କ ସହିତ ଯାହା ବି କିଛି ଖରାପ ହଉଥିଲା ସେଥିରେ ମତେ କିଛି ଲାଗୁନଥିଲା, ଯେମିତି ଆଜି ଲାଗିଲା। ମତେ ଏମିତି ଲାଗିଲା ଯେ ସତରେ ମୁଁ ବଞ୍ଚିଛି। ଲୋକମାନେ ମତେ ଚିହ୍ନା ଚିହ୍ନା ଲାଗିଲେ, ଆଉ ଏ ଜାଗା, ଏ ଗାଁ ମତେ ସବୁ ଚିହ୍ନା ଚିହ୍ନା ଲାଗିଲା। ତମେ ଜାଣିଛ ସୁଷମା, ମତେ ଏମିତି କାହିଁ ଲାଗୁଛି ଯେ ମୁଁ କିଛି ପାଇବାର ଶେଷ ସୋପାନରେ ପହଞ୍ଚି ଯାଇଛି। ମତେ ଲାଗୁଛି କାହିଁ କେବେଠୁ କେହି ଜଣେ ମତେ ଅନ୍ଧାରୁଆ ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିଛି। ଆଉ ଏବେ ମୋ ସ୍ମୃତି ସବୁ ମୋ ମୁଣ୍ଡରେ ଉଙ୍କି ମାରିବାକୁ ଲାଗିଲାଣି। ଆଉ ମୋ ଅତୀତ ସ୍ମୃତିର ଚାବିକାଠି ହେଉଛି ସେ ଫଟୋରେ ଯିଏ ଅଛି, ଆଉ ସେ ହିଁ ହେବ ମୋ ରକ୍ଷାକର୍ତ୍ତା।
ଯାହା କୁହନ୍ତୁ ମାମୁଁ, ସେ ଆକାଶ ପିଲାଟା ଆଜି ଆମକୁ ରକ୍ଷା କରିଦେଲେ। ସତରେ ଯିଏ ଯାହା କହୁ ପଛେ କି ଘଟଣାଟା ଆଖିକୁ ଯାହା ବି ଦେଖାଯାଉ, ଅଘଟଣ ବେଳେ ତାଙ୍କୁ ଯାହା ଠିକ୍ ଲାଗିଲା ସେ ସେଇଆ କଲେ। ସାବିତ୍ରୀଙ୍କୁ ଏ ଘରକୁ ନେଇ ଆସିଲେ। ତାହା ନହେଲେ ସାବିତ୍ରୀଙ୍କର ଆଜି କ'ଣ ଯେ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି।
ତାମାନେ ତମେ ଏହା କହିବା ପାଇଁ ଚାହୁଁଛ କି ମୁଁ ଆମ ପରିବାର ସମସ୍ତଙ୍କ ବିରୁଦ୍ଧରେ ଯାଇ ଆକାଶ ଉପରେ ଯେଉଁ ବିଶ୍ୱାସ ରଖିଲି, ମୁଁ କିଛି ଭୁଲ କରିନି?
ନାଇଁ ମାମୁଁ, ଆପଣ ଆଦୌ ଭୁଲ କରିନାହାନ୍ତି। ସେ ପିଲାଟି ଭିତରେ ଏମିତି କିଛି ଅଛି ଯୋଉଥିପାଇଁ ଆପଣ ତାଙ୍କୁ ବିଶ୍ୱାସ କଲେ, ଆଉ ତାଙ୍କୁ ଦେଖିଲେ ଲାଗେ ସେ କେବେ ବି ଆପଣଙ୍କୁ ଧୋକା ଦେବେନି କି ପ୍ରତାରଣା କରିପାରିବେନି। ଆକାଶଙ୍କ ଆଖିରେ ଏମିତି କିଛି ଆତ୍ମୀୟତା, ଏମିତି କିଛି ନିଜର ପଣିଆ ଅଛି ଯେ ଆପଣଙ୍କୁ ଲାଗିବ ଆପଣ ତାଙ୍କୁ କାହିଁ କେବେଠୁ ଜାଣିଛନ୍ତି।
ସାବିତ୍ରୀ,
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ, ତମକୁ କ'ଣ ବେଶୀ ଖରାପ ଲାଗୁଛି କି?
ଜେଜେ, ତମେ ସେଇ କୁହ ତମେ।
ସାବିତ୍ରୀ, ତମେ କାହା ସହିତ କଥା ହଉଛ? ସାବିତ୍ରୀ!
ଜୟ, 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 ଜୟ।
ଜୟ, ଜୟ। ମୁଁ ସାବିତ୍ରୀଙ୍କ ସହିତ ଥିଲାବେଳେ ମୋର ଅତୀତର କିଛି ସ୍ମୃତି ସ୍ପଷ୍ଟ ମନେ ପଡୁଥିଲା, ଆଉ ସେ ସ୍ମୃତି ଭିତରେ ପଣ୍ଡିତଜୀଙ୍କ ପୁଅ ଜୟ ବି ଥିଲା। ମୁଁ ସେ ଜୟକୁ ୟା ପୂର୍ବରୁ ଅନେକ ଥର ମୋ ସ୍ମୃତିରେ ଦେଖିଛି, କିନ୍ତୁ ତାକୁ ମୁଁ ଠିକ୍ସେ ଚିହ୍ନି ପାରୁନଥିଲି, କାହିଁକିନା ଏ ଘରେ ତାର ମୁଁ କୌଣସି ଫଟୋ ଦେଖିନଥିଲି। କିନ୍ତୁ ଆଜି ହଲ୍ରେ ମୁଁ ଯେଉଁ ଫଟୋ ଦେଖିଲି, ତାକୁ କେବେ ମୋ ଆଖିରେ ଦେଖିନଥିଲି। ଏ ଘରେ ତାର କୌଣସି ଫଟୋ ନଥିଲା, କିନ୍ତୁ ହଲ୍ରେ ତାର ଯେଉଁ ଫଟୋ ଅଛି ତା ଉପରେ ମୋର ଆଖି ପଡ଼ୁନଥିଲା। ଆଉ ମୋ ମନ ମୁଣ୍ଡ ଭିତରେ ଯେଉଁ କୁହୁଡ଼ି ଥିଲା, ଆଜି ସବୁକିଛି ଅପସରି ଯାଇଛି। ମୁଁ ଅନେକ କିଛି ସ୍ପଷ୍ଟ ଦେଖିପାରୁଛି। ଆଉ ସବୁକିଛି ସ୍ପଷ୍ଟ କରିବା ପାଇଁ ମୋତେ ଘର ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କ ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ହଁ, ମୁଁ ଘର ଲୋକଙ୍କ ପାଖକୁ ଯିବି।
ନାଇଁ, ତମେ ସେମିତି କରିପାରିବନି। ତମେ କଣ ପାଗଳ ହେଇଗଲଣି?
ତୁ କଣ ପାଗଳ ହେଇଯାଇଛୁ? ଏ ତୁ କଣ ସବୁ କହୁଛୁ?
କଣ ତୁ କରୁଛୁ ମା? ତୁ କଣ ଚାହୁଁଛୁ ଏସବୁ କଥା ସାରା ଦୁନିଆ ଜାଣିଯାଉ? ତତେ ତ କହିଲି, ତୁ ଚୁପଚାପ ଶୁଣିଲୁ, ଚୁପଚାପ ରହିବୁ, ଚିଲଉଛୁ କଣ ପାଇଁ?
ଜୟ, ସେଇ ଯୋଉ ଟୋକା ଯିଏ ସାବିତ୍ରୀ ପଛରେ ନଟର ପଟର ହଉଛି ଆଉ ନିଜକୁ ଆକାଶ ବୋଲି କହୁଛି, ସିଏ ଜୟ? ତାମାନେ ଜୟ ବଞ୍ଚିଛି? ନା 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 ନା, ହେ ଭଗବାନ, ହେ ଭଗବାନ, ଏଇଟା କେମିତି ସମ୍ଭବ?
ଏଇଟା ଗୋଟାଏ ଲମ୍ବା କାହାଣୀ। ତୁ ଖାଲି ଏତିକି ଜାଣିଥା, ଏସବୁ ପଛରେ ଜଣେ ଚକ୍ରାନ୍ତକାରିଣୀ ନର୍ସ ଅଛି, ଆଉ ଗୋଟାଏ ଚତୁର ପ୍ଲାଷ୍ଟିକ ସର୍ଜରୀ ବି ଅଛି। ଏ ଦିଟାକୁ ଛାଡ଼ିଦେଲେ ୟାଙ୍କ ସହିତ ଆଉ ଗୋଟେ ଜିନିଷ ବି ଅଛି, ସ୍ମୃତି ଶକ୍ତିକୁ ନାଶ କରିବା ପାଇଁ କିଛି ଡ୍ରଗ୍ସ।
ସିଏ ତାହେଲେ କଣ ସତରେ ଜାଣିନି ସିଏ କିଏ?
ନାଇଁ ନାଇଁ ନାଇଁ, ସେ ଜମା ଜାଣିନି।
ସିଏ ହୁଏତ ଜାଣିନଥାଇପାରେ, ହେଲେ ଏ ବିଷୟରେ ଯଦି କିଏ ବି ଟିକେ ସୁରାଗ ପାଇଯିବ। ଭୈରବ, ଏ ବାବା, ମତେ ସତ କଥା କହ, ସତ କଥା କହ, ଏ ବିଷୟରେ ଆଉ କିଏ କିଏ ଜାଣିଛନ୍ତି? କିଏ କିଏ ଜାଣିଛନ୍ତି କହ, କହ, କହ। ଭାଇ ଏ ବିଷୟରେ ସବୁ ଜାଣିଛନ୍ତି? ମା ଆଉ ସାବିତ୍ରୀ? ଓହୋ, ସାବିତ୍ରୀ ସେଇଥିପାଇଁ ବୋଧେ ତା ସାଙ୍ଗରେ ଏତେ ଖୁଲମ ଖୁଲା ମିଶୁଛି ଆଉ ତା କୋଳରେ ଝୁଲି ଝୁଲିକି ଇଏ ଘରକୁ ଫେରୁଛି। ସରିଗଲା,
ଭଗବାନ, ଆମେ ତ ପୁରାପୁରି ବର୍ବାଦ ହେଇଗଲୁ, ପୁରା ବର୍ବାଦ ହେଇଗଲୁ। ଗୌରବ, ଆମେ ପୁରାପୁରି ବର୍ବାଦ ହେଇଗଲୁ।
କାହିଁ ଗୋଟେ ସେମିତି ରାଉ ରାଉ ହଉଛୁ କ'ଣ ପାଇଁ? କେହି କିଛି ବି ଜାଣିନାହାନ୍ତି। ଆଉ ଏ ସାବିତ୍ରୀ ସାଙ୍ଗରେ ଯାହା ସବୁ ଘଟିଲା, ମୁଁ କଲି ବୋଲି ଘଟିଲା, କାରଣ ମୁଁ ଚାହୁଁଥିଲି ସେ ସାବିତ୍ରୀକୁ ଦାବିକି ରଖିବା ପାଇଁ। ସେ ସାବିତ୍ରୀ ଆଉ ଜୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ ଆକାଶଟା ହିଁ ପ୍ରକୃତରେ ଜୟ ବୋଲି। ସେମାନେ କିଛି ନ ବୁଝି ନ ସୁଝିକି ଏମିତି ଜଷ୍ଟ ସରଳିଆଟାରେ ଦି ଜଣ ଦି ଜଣଙ୍କ ଭିତରେ ବନ୍ଧୁତା ବାନ୍ଧିଛନ୍ତି।
ହଉ, ତାହେଲେ ଧରିନେ ସାବିତ୍ରୀ ଜାଣିନି, ହେଲେ ସେ ନର୍ସ ତ ସବୁ ଜାଣିଛି ନା। ତାର ଏ କଥାରେ ଥିବାଟା ଆମ ପାଇଁ ବିପଦ ପାଲଟିଯିବନି ତ?
ବିପଦ? ନାଇଁ ନାଇଁ ନାଇଁ, ଖାଲି ଆମକୁ ଟିକେ ତାକୁ ତେଲେଇ ତାଲେଇକି ମନେଇକି ରଖିବାକୁ ପଡ଼ିବ, କାହିଁକି ନା ସିଏ ହିଁ ଏକମାତ୍ର ଜାଣିଛି ଯେ ଜୟକୁ ନିଶା ଦେଇକି ତାର ସ୍ମରଣ ଶକ୍ତିକୁ କେମିତି ଚାପିକି ରଖାଯାଇପାରିବ। ଏକମାତ୍ର ଝିଅ ସିଏ ଯିଏ ଜୟର ସବୁ କିଛି ବୁଝିକି ତାକୁ ସମ୍ଭାଳିକି ରଖିଛି। ଆମର ଇଚ୍ଛା ଥାଉ କି ନଥାଉ, ତାରି ସହିତ ହାତ ମିଳେଇକି ଆମକୁ ଚାଲିବାକୁ ପଡ଼ିବ। ଆମର ତାପରେ ବିଶ୍ୱାସ ଥାଉ କି ନଥାଉ, ତାରି ସହିତ ହିଁ ରହିକି କାମ କରିବାକୁ ପଡ଼ିବ ଆମକୁ, କାହିଁକି ନା ସିଏ ହେଉଛି ଗୋଟେ ଚାଲାକ ଚତୁର ଝିଅ। ଠିକ ତୋରି ଭଳିଆ। କେବଳ ସେଇଥିପାଇଁ ମୁଁ ତୋତେ ସବୁ କଥା ବୁଝେଇକି କହିଲି। ସବୁ କଥା ଜାଣିଥିଲେ ତୁ ତା ଉପରେ ନଜର ରଖିପାରିବୁ। ଆଉ ମୁଁ ଏପଟରେ ମୋର ଇଲେକ୍ସନ କାମରେ ରହିପାରିବି। ମାରାଣ, ମୁଁ ଥରେ ଖାଲି ଇଲେକ୍ସନ ଜିତିକି ପଞ୍ଚାୟତ ପ୍ରଧାନ ହେଇଯାଏ, ତାପରେ ମୁଁ ସେ ସିଷ୍ଟର ସୁଷମାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି। ଆଉ ସେ ପର୍ଯ୍ୟନ୍ତ ମୁଁ ଖାଲି ଏଇଆ ଆଶା ରଖିବି ଯେ ସିଏ ତା କାମ ଠିକଠାକ କରିବ, ଆଉ ଏ ନୂଆ ଜୟର ପୁରୁଣା ଜୟ କଥା ଯେମିତି ମନେ ନ ପଡ଼ିବ ତାର ବ୍ୟବସ୍ଥା କରିବ।
ରହିଯାଅ, ରହିଯାଅ, ତମେ କୁଆଡ଼େ ବି ଯାଇପାରିବନି।
କ'ଣ ହେଲା? ରହିଯିବି, ହେଲେ କାହିଁକି?
ଆକାଶ, ପଣ୍ଡିତଜୀ କ'ଣ କହିଲେ ତମେ ଶୁଣିଲ ନା ନାଇଁ? ସିଏ ଚାହୁଁଛନ୍ତି ଯେ ତମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ଏବେ ଏ ଘର ଲୋକେ ତାଙ୍କ ବ୍ୟକ୍ତିଗତ ସମସ୍ୟାରେ ଅଛନ୍ତି, ଆଉ ଯୋଉଥିପାଇଁ କି ତମେ ବି କିଛି ମାତ୍ରାରେ ଦାୟୀ। ତମେ ତାଙ୍କ କଥା ନ ଶୁଣି ଓଲଟା ଯାଇ ତମେ ତାଙ୍କୁ ତମ ବିଷୟରେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିବ। ପଣ୍ଡିତଜୀଙ୍କୁ ତାଙ୍କ ମରିଯାଇଥିବା ପୁଅ ବିଷୟରେ ପ୍ରଶ୍ନ ପଚାରି ତାଙ୍କୁ ଅଯଥାରେ କଷ୍ଟ ଦବ। ତମେ କ'ଣ ସତରେ ଏତେ ସ୍ୱାର୍ଥପର? ଶୁଣ, ସେମାନେ କୁଆଡ଼େ ଚାଲି ଯାଉନାହାନ୍ତି କି ତମେ ବି କୁଆଡ଼େ ପଳେଇ ଯିବନି। ତମେ ସେମାନଙ୍କୁ ଜୟ ବିଷୟରେ ପରେ କେତେବେଳେ ବି ପଚାରି ପାରିବ। ଗୁଡ୍, ଆଜି ଦିନ ସାରା ତମେ ବହୁତ ଥକି ଗଲଣି, ତମକୁ ନିହାତି ରେଷ୍ଟ ଦରକାର। ହଁ, ଏ ନିଅ, ଏ ପାଣି ଗ୍ଲାସଟା ପିଇ ଦିଅ। ତମେ କହିଲ ଯେ ଆଜି ତମର ପଛ କଥା କିଛି ସ୍ପଷ୍ଟ ମନେ ପଡ଼ିଗଲା, ଆଉ ଯଦି ତମ ସ୍ମରଣ ଶକ୍ତି ଫେରି ଆସୁଛି ତାହେଲେ କାଲି ହୁଏତ ତମେ ଆଉ କିଛି କଥା ମନେ ପକେଇ ପାରିବ। ଆଉ ତାପରେ ତମେ ଯାଇ ପଣ୍ଡିତଜୀଙ୍କୁ ଯାହା ଇଚ୍ଛା ସେୟା ପଚାରିବ, ଆଉ ମନେ ପକେଇବାକୁ ଚେଷ୍ଟା କରିବ ଯେ ତମେ ଜୟକୁ ଚିହ୍ନି ପାରୁଛ ନା ନାହିଁ। ଓ my dear sweet boy, ତୁ ଏବେ ହାଇ ଡୋଜ୍ର ନିଶା ଟ୍ୟାବଲେଟ୍ ଖାଇଲୁ, ଯୋଉଟାକି ତୋ ସ୍ମୃତିକୁ ପୁରା ଓଲଟ ପାଲଟ କରିଦେବ। ସ୍ଲେଟ୍ରୁ ଖଡ଼ି ଦାଗ ଲିଭିଗଲା ଭଳିଆ ତୋ ମୁଣ୍ଡରୁ ସବୁ ସ୍ମୃତି ପୋଛି ହେଇଯିବ। ସକାଳ ପାହୁ ତୁ ଯଦି ଭାଗ୍ୟବାନ ମଣିଷ ହେଇଥିବୁ ତାହେଲେ ତୁ ତୋର ଏ ନୂଆ ମୁହଁକୁ ଚିହ୍ନି ପାରିବୁ, ପୁରୁଣା ମୁହଁକୁ ମନେ ପକେଇବା ତ ଦୂରର କଥା।
ପଣ୍ଡିତଜୀ, ମୁଁ ଆସିପାରେ କି?
ଆରେ ସାବିତ୍ରୀ, ଆସ ଆସ ଆସ। ଦିଅ ଚା ଦିଅ। ଆରେ ଦିଅ। ଆଉ ଏବେ କେମିତି ଲାଗୁଛି? ଭଲ ଅଛ ତ?
ପଣ୍ଡିତଜୀ, ଆପଣ ମୋତେ କ୍ଷମା କରିଦେବେ। କାଲି ରାତିରେ ଯାହା ବି କିଛି ହେଲା ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ
ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ଏଥିରେ ତମର କିଛି ବି ଭୁଲ ନାହିଁ। ଆମେ ସମସ୍ତେ ଜାଣିଛୁ ଏ କାମ ହେଉଛି ଭୈରବର, ତେଣୁ ତମକୁ କେହି ବି ଦୋଷ ଦେଉନାହାନ୍ତି।
ନାଇଁ ପଣ୍ଡିତଜୀ, ସେଇଟା ପୁରାପୁରି ସତ ନୁହେଁ। ମୁଁ ଜାଣିଛି ଯେ ଆପଣ ମୋତେ ଦୋଷ ଦଉନାହାନ୍ତି, ହେଲେ ଅନ୍ୟମାନେ, ମା ଆଉ ଅନ୍ୟମାନେ ଅଲଗା କଥା ଭାବୁଛନ୍ତି। ସେମାନେ ଭାବୁଛନ୍ତି ଯେ ମୁଁ ଆମ ପରିବାରକୁ ଅପମାନିତ କରିଛି। ସେମାନେ ବି ଯାହା ଭାବୁଛନ୍ତି ଏକଦମ ଠିକ। ମୁଁ ଜାଣିପାରୁଛି ଯେ ଘଟଣାଟା ଅନ୍ୟମାନଙ୍କୁ କେମିତି ଦିଶିଥିବ। ମୁଁ ନିଶାରେ ଯୋଉଭଳି ଭାବରେ ଘରକୁ ଫେରିଲି, ଛି ଛି ଛି। ଆପଣ ମୋତେ ଆପଣଙ୍କ ଜାଗାରେ ପଞ୍ଚାୟତ ପ୍ରଧାନ କରିକି ଛିଡ଼ା କରେଇଲେ, ଆଉ ମୁଁ ଆପଣଙ୍କୁ ଏତେ ତଳେ ପକେଇଦେଲି।
ସାବିତ୍ରୀ, ନାଇଁ ସାବିତ୍ରୀ, ତମେ କିଛି ବି ଭୁଲ କରିନ।
ନାଇଁ ପଣ୍ଡିତଜୀ, ମୁଁ କରିଛି। ସମସ୍ତେ ଯେମିତି ଭାବୁଛନ୍ତି ମୁଁ ହୁଏତ ସେମିତି ମଦ ପିଇ ନଥାଇପାରେ, କିନ୍ତୁ ସିଧାସଳଖ ଯାଇକି ଭୈରବ ସାଙ୍ଗରେ ମୁକାବିଲା କରିବାର ମୂର୍ଖାମି ମୁଁ କରିଛି। ଆଉ ଏଇ ମୂର୍ଖାମି ବି ମୁଁ କରିଛି ଯେ ଚା ଦୋକାନରେ ବେପରୁଆ ହେଇଗଲି। ଏ କଥା ଜାଣିକି ବି ଭୈରବ ଆଖପାଖରେ ନିଶ୍ଚୟ କୋଉଠି ଥିବ, ଆଉ ସେ କିଛି ନା କିଛି ଗୋଟାଏ ସହିତ ନିଶ୍ଚୟ କରିବ। ଆଉ ମୁଁ ଅନ୍ୟମନସ୍କ ହେଇଗଲି। ମୂର୍ଖ, ମୁଁ ମହାମୂର୍ଖ ପଣ୍ଡିତଜୀ। ଆପଣ ଜଣେ ମୋଠୁ ଭଲ ଉତ୍ତରାଧିକାରୀ ପାଇବା ନିହାତି ଦରକାର ପଣ୍ଡିତଜୀ। ଆଉ ଏ ଗାଁ ବାଲା ମୋଠୁ ଜଣେ ଟାଣୁଆ ନେତା ପାଇବା ନିହାତି ଦରକାର। ସେଇଥିପାଇଁ ପଣ୍ଡିତଜୀ ମୁଁ ନିଷ୍ପତ୍ତି ନେଇସାରିଛି ଯେ
ମୋ ପ୍ରାର୍ଥୀପତ୍ର ଫେରେଇ ଆଣିବି ଆଉ ମୁଁ ଏ ନିର୍ବାଚନରୁ ଓହରିଯିବି।
ସାବିତ୍ରୀ, ତମେ ଇଏ କ'ଣ କହୁଛ?
ହଁ ପଣ୍ଡିତଜୀ, କାଲି ରାତିରେ ଯାହା ବି କିଛି ହେଲା ମୁଁ ସବୁ ଶୁଣିଛି ପଣ୍ଡିତଜୀ। କେମିତି ଗାଁ ବାଲା ମୋ ବିରୁଦ୍ଧରେ ସ୍ଲୋଗାନ ଦଉଥିଲେ, ମୋତେ ପ୍ରତିବାଦ କରୁଥିଲେ, ମୋ ଭୋଟରମାନେ ମୋତେ ଘୃଣା କରୁଛନ୍ତି ପଣ୍ଡିତଜୀ। ମୁଁ ନିର୍ବାଚନରୁ ଓହରିଯାଏ ବୋଲି ସେମାନେ ଚାହୁଁଛନ୍ତି। ସେମାନଙ୍କ ଇଚ୍ଛା ଆଉ ପ୍ରତିବାଦକୁ ସମ୍ମାନ ଜଣାଇବାକୁ ଚାହୁଁଛି ଆଉ ଏ କ୍ଷମତାର ଦୌଡ଼ରୁ ମୁଁ ଓହରି ଯିବାକୁ ଚାହୁଁଛି ପଣ୍ଡିତଜୀ।
କ'ଣ କହୁଛ ତମେ ସାବିତ୍ରୀ? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଭୈରବକୁ ବିନା ପ୍ରତିଦ୍ୱନ୍ଦିତାରେ ଜିତେଇ ଦେବା ପାଇଁ ଚାହୁଁଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ନାଇଁ ପଣ୍ଡିତଜୀ, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ମୁଁ ମଇଦାନ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଆପଣଙ୍କୁ ଭଲ ପ୍ରାର୍ଥୀଟେ ଖୋଜିବାରେ ସାହାଯ୍ୟ କରିବି, ଯିଏ ଆପଣଙ୍କର ବିଶ୍ୱାସଯୋଗ୍ୟ ହେଇଥିବ।
ମୋ ଆଖିରେ ସବୁଠୁ ଭଲ ପ୍ରାର୍ଥୀ, ସବୁଠୁ ବିଶ୍ୱାସଯୋଗ୍ୟ ପ୍ରାର୍ଥୀ ହେଲ ତମେ ସାବିତ୍ରୀ।
ହେଲେ ମୋତେ ଭୋଟରମାନଙ୍କର ବିଶ୍ୱାସଯୋଗ୍ୟ ହେବାକୁ ତ ପଡ଼ିବ ନା ପଣ୍ଡିତଜୀ। ହେଲେ ଦୁଃଖର କଥା ଏଇଆ ଯେ ମୁଁ ସେମାନଙ୍କର ବିଶ୍ୱାସ ହରେଇ ବସିଛି। ମୋତେ ଆପଣ କ୍ଷମା କରିଦେବେ ପଣ୍ଡିତଜୀ।